ଆଜି ବି ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ମଧ୍ୟାହ୍ନ 2:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ପୁରୀ ବଡ଼ଦାଣ୍ଡରେ ଲାଗିବ ଗହଳି। 21 ତାରିଖ ପୂର୍ବରୁ ରାଜ୍ୟକୁ ମୌସୁମୀ ଛୁଇଁବାର ସମ୍ଭାବନା କମ୍। 21 ତାରିଖ ପୂର୍ବରୁ ରଥଯାତ୍ରା ପଡୁଥିବାରୁ ଏଥର ରଥଯାତ୍ରାରେ ପୁରୀରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପଲତୁ ନସ୍କାର। ତାଙ୍କ ଘର ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କର ଏସ୍ସିବିରେ ଚିକିତ୍ସା ହେଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଂଗ୍ରେସରେ ତେଜୁଛି ଅସନ୍ତୋଷ। ଜିଲ୍ଲା ସଭାପତି ପରିବର୍ତ୍ତନକୁ ନେଇ କୋରାପୁଟ ପରେ ଦେବଗଡ଼ କଂଗ୍ରେସରେ ଅସନ୍ତୋଷ। ରିଆମାଳ ବ୍ଲକର କଂଗ୍ରେସ କର୍ମୀ ସାମୂହିକ ଇସ୍ତଫା ଦେଇଛନ୍ତି। ଜିଲ୍ଲାରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। ସଭାପତି ପରିବର୍ତ୍ତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଏକ ଚାଟିଆ ନିଷ୍ପତ୍ତି ବୋଲି ଦଳୀୟ କର୍ମୀ କହିଛନ୍ତି। ଗତ 14 ତାରିଖରେ ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଲତା ନାୟକଙ୍କ ଉପସ୍ଥିତିରେ ଦେବଗଡ଼ ଜିଲ୍ଲା କଂଗ୍ରେସର 19 ଜଣିଆ ଦଳୀୟ ସଂଗଠନର ପଦାଧିକାରୀ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଆଉ ଏବେ ରିଆମାଳ ବ୍ଲକର ଅନେକ କଂଗ୍ରେସ କର୍ମୀ ଇସ୍ତଫା ଦେଇଛନ୍ତି। ଜିଲ୍ଲାରେ ପ୍ରଥମ ଥର ଦେଖିବାକୁ ମିଳିଥିବା ବେଳେ 2024 ନିର୍ବାଚନ ପାଇଁ ଦଳର ଶକ୍ତି ହ୍ରାସ ହେବା ନେଇ ଆଶଙ୍କା କରାଯାଇଛି। କଳାହାଣ୍ଡି କେସିଙ୍ଗା ଡକାୟତି ଘଟଣାର ପର୍ଦ୍ଦାଫାଶ। ସହରର ଉଦ୍ୟୋଗପତି ସୁବାସ ଅଗ୍ରୱାଲଙ୍କ ଘରେ ରାତି ଅଧିଆ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ନଗଦ 1,12,000 ଟଙ୍କା ସହିତ ଡକାୟତି ପାଇଁ ବ୍ୟବହୃତ ଛୁରୀ, ମୋବାଇଲ ଫୋନ୍, 2ଟି ବାଇକ୍କୁ ପୋଲିସ ଜବତ କରିଛି। ହନି ଟ୍ରାପ୍ର ଶିକାର ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। କଟକରୁ ଏଭଳି ଖବର ଆସିଛି। 2018ରେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଲଣ୍ଡନର ଲିଓନା ଜିମି ନାମକ ଜଣେ ମହିଳା। ସେବେଠାରୁ ସେ ମହିଳାଙ୍କ ସହିତ ସାମାଜିକ ଗଣମାଧ୍ୟମରେ ସମ୍ପର୍କରେ ରହିଥିଲେ। ବିଭିନ୍ନ ବାହାନା ଦେଖାଇ ବହୁ ସମୟରେ ପର୍ଯ୍ୟାୟକ୍ରମେ ଉକ୍ତ ମହିଳା ଜଣଙ୍କ 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିଆଳି ସଡ଼ାସିଂ ପଞ୍ଚାୟତ ସରାକୁଳ ଗାଁରେ ବୋମା ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ 4ଟି ବୋମା ମାଡ଼ ହୋଇଥିବା ବେଳେ 2ଟି ଅଫୁଟା ବୋମାକୁ ଜବତ କରି ନିଷ୍କ୍ରିୟ କରିଛି ନିଆଳି ପୋଲିସ। ଉଭୟ ପଟୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନରେଗାରେ ମହାଦୁର୍ନୀତି, ପୋଖରୀ ନଥାଇ ଚାଲିଛି ପୁନରୁଦ୍ଧାର କାମ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତର ଆମ୍ବପୁଆ ଗ୍ରାମରୁ ଏଭଳି ଦୁର୍ନୀତି ଘଟଣା ଆସିଛି। ସରକାରଙ୍କ ଟଙ୍କା ହରିଲୁଟ୍ କରିବାକୁ ଠିକାଦାର ଏବଂ ସ୍ଥାନୀୟ ପ୍ରଶାସନ ଏଭଳି ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ଆମ୍ବପୁଆ ଗାଁରେ ସୂଚନା ଫଳକରେ 2023-2024 ଆର୍ଥିକ ବର୍ଷ ପାଇଁ ଗଡ଼ପଡ଼ିଆ ବନ୍ଧର ପୁନରୁଦ୍ଧାର କରିବାକୁ 8 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଛି। ଗଡ଼ପଡ଼ିଆ ନାମକ ଏକ ପଡ଼ିଆ ନାଁରେ ଟଙ୍କା ଆଣି ପୋଖରୀ ପୁନରୁଦ୍ଧାର କରାଯାଉଛି। ପୂର୍ବରୁ ସେଠାରେ ପୋଖରୀ ନଥାଇ କେମିତି ପୁନରୁଦ୍ଧାର ହେଉଛି ସେ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ମନ୍ତ୍ରୀଗୁଡ଼ା ପକନାଗୁଡ଼ା ଗାଁରେ ବିଦ୍ୟୁତ୍ କାଟକୁ ନେଇ ଦୀର୍ଘ ଦିନ ହେବ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ତାହା ଏବେ ଉଗ୍ର ରୂପ ଧାରଣ କରିଛି। ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ଯୋଗୁଁ ଅସହ୍ୟ ଗରମ ସହି ନ ପାରି ବିଳମ୍ବିତ ରାତିରେ ପାପଡ଼ାହାଣ୍ଡି ବ୍ଲକର ତଣ୍ଡାଗୁଡ଼ା ସ୍ଥିତ ଗ୍ରିଡ୍ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନ ହେବା ଯାଏଁ ତମ୍ବୁ ଲଗାଇ ରାତ୍ରି ଯାପନ କରିବୁ ବୋଲି କହିଛନ୍ତି ଗାଁ ଲୋକେ। ସାରା ରାତି ଅନ୍ଧାରରେ ରହିଲା ଢେଙ୍କାନାଳ ସହର। ଗତକାଲି କାଳବୈଶାଖୀ ପରେ ବିଜୁଳି କଟିଲା। 12 ଘଣ୍ଟା ପରେ ବିଜୁଳି ଆସିଲା ନାହିଁ। ଫଳରେ ଗରମ ଆଉ ଅସହ୍ୟ ଗୁଳୁଗୁଳିରେ ରାତି ତମାମ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଏଥିରୁ ବାଦ୍ ପଡ଼ିନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏସ୍ପି ଅଫିସ। ଟାଟା ପାୱାରର ଏଭଳି କାର୍ଯ୍ୟକଳାପକୁ ନେଇ ଢେଙ୍କାନାଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରାନ୍ସଫର୍ମରରେ ନିଆଁ ଲାଗି ଜଳିଗଲା ଦୋକାନ ଘର। ରବିବାର ସକାଳୁ ସକାଳୁ ଟ୍ରାନ୍ସଫର୍ମରଟି ଜଳୁଥିବାର ଦେଖିବାକୁ ମିଳିଛି। ଯାଜପୁର ପାଣିକୋଇଲି ଛକ ତାରିଣୀ ମନ୍ଦିର ନିକଟରେ ଥିବା ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିବା ବେଳେ ତା ନିକଟରେ ଥିବା ଦୋକାନ ଘରକୁ ବ୍ୟାପି ଯାଇଥିଲା। ଦୋକାନ ଘରେ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଓଭରଲୋଡିଂ ଯୋଗୁଁ ଏହି ଟ୍ରାନ୍ସଫର୍ମର ଜଳିଯାଇଥିବା ଜଣାପଡ଼ିଛି। ଅସହ୍ୟ ଗରମ ସାଙ୍ଗକୁ ଅତ୍ୟଧିକ ବିଦ୍ୟୁତ୍ ବ୍ୟବହାର ଯୋଗୁଁ ଟ୍ରାନ୍ସଫର୍ମର ଉପରେ ଲୋଡ୍ ପଡ଼ି ଏଭଳି ଘଟିଥିବା ଯନ୍ତ୍ରୀ କହିଛନ୍ତି।
ଚାଲିଛି ମନ୍ତ୍ର ପାଠ, ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ। ବର୍ଷା ହେବା ପାଇଁ ହୋମଯଜ୍ଞ ହେଉଛି। ଅସହ୍ୟ ଗରମରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ଆଉ ଏଥିରୁ ବର୍ତ୍ତିବା ପାଇଁ ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଏହି ହୋମଯଜ୍ଞ ହେଉଛି। ବୌଦ୍ଧ ଜିଲ୍ଲା ଠିଡ଼ିକାଜୋର ଗାଁରେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ପୂଜାର୍ଚ୍ଚନା। ଏହି ପୂଜାର୍ଚ୍ଚନାର ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗାଁର ଗାଁ ଲୋକେ ଏଥିରେ ସାମିଲ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକେ ଅସହ୍ୟ ଗରମ ଅନୁଭବ କରୁଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ହୋମ ଯଜ୍ଞ ସହିତ ପୂଜାପାଠ କରିଛନ୍ତି। ଚଳିତ ବର୍ଷ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ତାତି ପାନ ଚାଷକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଇଛି। ଅସ୍ତରଙ୍ଗର ଅନେକ ପାନ ବରଜ ନଷ୍ଟ ହେବା ସହିତ ପାନ ଲଟାଗୁଡ଼ିକ ଶୁଖି ମରିଯାଇଛି, ଯାହାଫଳରେ କ୍ଷତି ସହୁଛନ୍ତି ହଜାର ହଜାର ପାନ ଚାଷୀ। ବାଲେଶ୍ୱର ଜିଲ୍ଲା ପୁଟ୍ରା ପଞ୍ଚାୟତ ଗାଁରେ 2021ରେ ପାନୀୟ ଜଳ ଯୋଗାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମାତ୍ର ଠିକାଦାରଙ୍କ ମନମୁଖୀ କାମ କାରଣରୁ ପ୍ରକଳ୍ପଟି ଅଧା ହୋଇ ପଡ଼ିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅସହ୍ୟ ତାତି ଯୋଗୁଁ ଗାଁ ଲୋକଙ୍କର ବାରମ୍ବାର ଅଭିଯୋଗ କ୍ରମେ ଠିକାଦାର କାମ ଆରମ୍ଭ କରିଥିଲେ। ମାତ୍ର ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ପ୍ରକଳ୍ପଟିକୁ ଠିକ୍ ଭାବରେ ନ କଲେ ଧାରଣା ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ପ୍ରଶାସନକୁ ବେଖାତିର ସରକାରୀ ରାସ୍ତାକୁ ବ୍ୟକ୍ତିଗତ ଦର୍ଶାଇ ଅବରୋଧ କରି ରଖିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ଉନ୍ନୟନ ପରିଷଦ। ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ରାସ୍ତା ଚିହ୍ନଟ ପରେ ସମ୍ପୃକ୍ତ ରାସ୍ତାକୁ ଜଣେ ପରିବାର ନିଜ ରାସ୍ତା ବା ବ୍ୟକ୍ତିଗତ ରାସ୍ତା ବୋଲି ଦାବି କରି କାମ ବନ୍ଦ କରିଥିଲେ। ଏହାକୁ ନେଇ ଜଗତପୁର ଉନ୍ନୟନ ପରିଷଦ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ତୁରନ୍ତ ସ୍ଥାନରେ ରାସ୍ତା କାମ ଆରମ୍ଭ ନ କଲେ ଆନ୍ଦୋଳନ କରିବେ ବୋଲି ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଟାଙ୍ଗି ଚୌଦ୍ୱାର ତହସିଲଦାରଙ୍କ ଦ୍ୱାରା ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଏହାକୁ ଖାତିର ନ କରି ସମ୍ପୃକ୍ତ ପରିବାର ବିରୋଧ କରିବା ଯୋଗୁଁ ରାସ୍ତା ନିର୍ମାଣ କାମରେ ବାଧା ଉପୁଜୁଛି, ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 20,000 ଲୋକ ଜଗତପୁର ଏବଂ ଆଖପାଖ ଅଞ୍ଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ରାଜନୀତିରେ ଉଷ୍ମ। ବଡ଼ଚଣା ବିଜେଡିର ନେତା ତଥା ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କା ବଡ଼ଚଣାର ନାହାକାଣୀ ପୀଠରେ ଏକ ଯୁବଛାତ୍ର ସମାବେଶ କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏ ସମାବେଶ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଶାସନକୁ କିପରି ଅଧିକ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ଉପରେ ଆଲୋଚନା କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାର ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ପାଇଁ ଭୂମି ପୂଜନ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜନଜାତିଙ୍କ ସଂସ୍କୃତି ଓ ଭିତ୍ତିଭୂମିର ବିକାଶ ପାଇଁ 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଜାଗୃତି ଶାଖାର ମହିଳାମାନେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ନିଜେ ଏହି ଗ୍ରୁପର ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ମହତ୍ କାମ କରିଆସୁଛନ୍ତି କୁଚିଣ୍ଡା ଜାଗୃତି ଶାଖାର ମହିଳା। ଅନେକ ସମୟରେ ଭଲ କାମ କରି ପ୍ରଶଂସା ସାଉଁଟିଥିବା ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।